ଚାଳ ଛପର ଘର, ଆଉ ସେହି ଘର ବାରଣ୍ଡାରେ ଚାଲିଛି ପାଠପଢ଼ା। ଇଏ ହେଉଛି ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଡ଼ବାରିଡ଼ି ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 10 ବର୍ଷ ହେଲା ଏମିତି ସ୍ଥିତି ଲାଗି ରହିଛି। ନିୟୋଜିତ ଅଙ୍ଗନବାଡ଼ି କର୍ମୀ ପିଲାଙ୍କୁ ଘର ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ଏଠାରେ 2 ବର୍ଷ ହେବ କୋଠା ନିର୍ମାଣାଧୀନ ଅବସ୍ଥାରେ ରହିଛି। କୋଠା ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ଲୋକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଖରାପ ହେଇଯାଇଛି। 5 ବର୍ଷ ହେଲା ପିଲାମାନଙ୍କୁ ଅବସ୍ଥା ହେଇଯାଉଛନ୍ତି ପାଠ ପଢ଼ିବାକୁ, ଆଉ ରିପେୟାର କରିବାକୁ କରିବା ଅଛି। ଅଙ୍ଗନବାଡ଼ି ସବୁ ପଡ଼ିଯାଇଛି, ବିଲ୍ଡିଂ ଆଉ ନାହିଁ। ବାନ୍ଧିବେ ନା ନୂଆରେ, ପିଲାମାନେ ଅବସ୍ଥା ହେଇଯାଉଛନ୍ତି ପାଠ ପଢ଼ିବାକୁ। ଏବେ ବନ୍ଦ ହେବା 5 ବର୍ଷ ନା 6 ବର୍ଷ ହେଇଗଲା ପଡ଼ିଯାଇଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ଅସୁବିଧା ହେଉଛି ପିଲାମାନଙ୍କର ପାଠ ପଢ଼ିବାର, କ'ଣ ହେବାର, ମାନେ ଜିନିଷପତ୍ର ବି ଆଉ ରଖିବା ପାଇଁ ଜାଗା ନାହିଁ। ଏଇ ପ୍ରକାର ସବୁ ଯାକ ଏବେକୁ 25-30 ବର୍ଷ ହେଇଗଲାଣି, ବଡ଼ ଅସୁବିଧା ରହୁଛି। ମୁଁ ସିନା କୋଉଠି କୋଉ ବାରଣ୍ଡାରେ ପାଠ ପଢ଼ାଇବି, ସବୁ କରିବି, ପିଲାମାନେ ଖେଳିବା ପାଇଁ, ବୁଲିବା ପାଇଁ, ରୋଷେଇ ବାସେଇ କରିବା ପାଇଁ ବୋଲି ମୋ କେନ୍ଦ୍ରରେ ଅସୁବିଧା ହେବା ସକାଶେ ଆଉ ଏବେ 2020ରେ ତିଆରି ହେଇଥିଲା, ତାପରେ ଏବେ ବର୍ତ୍ତମାନ ବି ନାହିଁ, ଛାତ ବି ପଡ଼ିନି। ସେମିତି ହେଇକରି ପଡ଼ିଛି ପଡ଼ିଛି, ଏମିତିକା ଅସୁବିଧା ରହୁଛି।
ଦୀର୍ଘ ବର୍ଷର ଦାବି ପରେ ବ୍ଲକ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇ 2021 ମସିହାରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କୋଠା ନିର୍ମାଣ କାମ ଆରମ୍ଭ ହୋଇଥିଲା। 2 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ଘର କାମ ଶେଷ ହୋଇପାରିଲାନି। ଗୁଣୁପୁର ବ୍ଲକରେ 20ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ଥିବାବେଳେ 23ଟି କେନ୍ଦ୍ରର ଘର ନିର୍ମାଣାଧୀନ ଅବସ୍ଥାରେ ରହିଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଶେଷ କରାଯିବା ନେଇ ସୂଚନା ଦେଇଛନ୍ତି ଗୁଣୁପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ।
ଆମର ବଡ଼ବାରିଡ଼ି ଗାଁରେ ଅଙ୍ଗନବାଡ଼ି ବିଲ୍ଡିଂ ନାହିଁ ଏବେ ଯାଏଁ। ଏବେ 10 ବର୍ଷ ହେଲା ସେଟା ଖରାପ ହେଇଯାଇଛି। ଖରାପ ହେଇଗଲା ଯେ ପିଲାମାନେ ସମସ୍ତେ କେତେ ଲୋକ, ପାଖାପାଖି 40 ଲୋକ ଅଛନ୍ତି। 40 ଲୋକ ଅଛନ୍ତି ଯେ ସେ ଘରେ ଏ ଘରେ ତାଙ୍କ ପିଣ୍ଡାରେ ଆଙ୍କ ପିଣ୍ଡାରେ ବସେଇକିରି ତାଙ୍କ ପାଠ ପଢାଉଛନ୍ତି। ହେଲେ କରୋନା ସମୟରେ ଆମକୁ ଗୋଟେ ବିଲ୍ଡିଂ ଦେଇଛନ୍ତି, ସେ ବିଲ୍ଡିଂ ଏବେ ଯାଏଁ କମ୍ପ୍ଲିଟ ହେଇନି। ବିଡିଓ ମ୍ୟାଡାମ କହିଲୁ, ସିଡିପି ମ୍ୟାଡାମ କହିଲୁ, କେ ଏବେ ଯାଏଁ ପଦକ୍ଷେପ ନେଇନାହାନ୍ତି।
କାହାର ବାରଣ୍ଡାରେ କି କାହାର ପାଳି କରି ଚଳେଇବାର ତ ଆମର ପ୍ରୋଭିଜନ ହିଁ ନାହିଁ। ଆମର ଅଲରେଡି ସେଇଟା ଗଭର୍ଣ୍ଣମେଣ୍ଟଙ୍କର ରୁଲ ଅନୁସାରେ ସମସ୍ତେ ରେଣ୍ଟେଡ ବିଲ୍ଡିଂରେ ହିଁ କରିବେ।
ଯୋଜନା ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ପ୍ରଶାସନିକ ଅବହେଳା ପାଇଁ କାମ ବିଳମ୍ବ ହେଉଛି। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।